କଲ୍ମା ବ୍ୟାରେଜର ସବୁ ଗେଟ୍ ଖୋଲିଦେଲା ଛତିଶଗଡ଼। ମହାନଦୀ ପାଣିରେ ଏବେ ବଢ଼ୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ଉପରମୁଣ୍ଡରେ ବଡ଼ ବର୍ଷା ନଥିବା ବେଳେ ଆଗୁଆ ସତର୍କ ଛତିଶଗଡ଼ ମହାନଦୀକୁ ଛାଡ଼ିଛି ପାଣି। ଆଉ ଏପଟେ ଆସନ୍ତା 23ରେ ହୀରାକୁଦ ଛାଡ଼ିବ ଏ ବର୍ଷର ପ୍ରଥମ ବନ୍ୟା ଜଳ। ଏଥିପାଇଁ ମହାନଦୀ ତଟବର୍ତ୍ତୀ ଇଲାକାରେ ରହୁଥିବା ଲୋକଙ୍କୁ ସତର୍କ କରାଯାଇଛି।
ଛତିଶଗଡ଼ର ଚାଲାକି। ମୌସୁମୀ ଜନିତ ପ୍ରବଳ ବର୍ଷା ନାହିଁ କି ଫୁଲିନି ମହାନଦୀର ଉପରମୁଣ୍ଡ। ଏଭଳି ସମୟରେ ଆଗୁଆ ସତର୍କ ସହ ନିଜକୁ ସୁରକ୍ଷିତ ରଖିବା ପାଇଁ ଖୋଲିଦେଇଛି କଲମା ବ୍ୟାରେଜର ସବୁ ଗେଟ୍। ଆଉ ଏ ହେଉଛି ତାହାର ଚିତ୍ର। ଖରାଦିନେ ଶୁଖିଲା ପଡ଼ିଥିବା ଓଡ଼ିଶା ପଟର ଏ ମହାନଦୀରେ ଏବେ ଅକାତ ଅକାତ ପାଣି। କଲମାରେ ସ୍ଥିତି ନେଇ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲା ନ୍ୟୁଜ୍ 18 ଓଡ଼ିଆ ଟିମ୍।
ମୁଁ ଆପଣଙ୍କୁ ଚିତ୍ର ଦେଖେଇବି। ମୋର ଡାହାଣ ପଟେ ଇଏ ହେଉଛି ଓଡ଼ିଶା ପଟର ଦୃଶ୍ୟ, ଯେଉଁଠିକି ଅଣମୌସୁମୀ ସମୟରେ ଆପଣ ମହାନଦୀର ସ୍ଥିତି ଦେଖିବାକୁ ପାଇବେ ପୁରା ମରୁଭୂମି ସଦୃଶ। ଏବେ ପାଣି ପୁରା ଭର୍ତ୍ତି ରହିଛି, ପାଣି ଫୁଲିବାରେ ଲାଗିଛି, ଜଳସ୍ତର ବଢ଼ିବାରେ ଲାଗିଛି, ଯେହେତୁ କଲମା ବ୍ୟାରେଜର 66ଟି ଗେଟ୍ ସମ୍ପୂର୍ଣ୍ଣ ଭାବେ ଖୋଲା ରହିଛି।
କଲମାର 64 ଗେଟ୍ ଖୋଲିଦେଇଛି ଛତିଶଗଡ଼। ସାମ୍ନାକୁ ଆସିଛି ଛତିଶଗଡ଼ ସରକାରଙ୍କ ମନମାନି। ଖରାଦିନେ ସବୁ ଗେଟ୍ ବନ୍ଦ କରି ମହାନଦୀକୁ ଶୁଖାଇ ଦେଉଥିବା ବେଳେ ବର୍ଷା ଦିନେ ଓଡ଼ିଶାକୁ ବୁଡ଼େଇବାକୁ ପଛାଉନାହିଁ ଛତିଶଗଡ଼। କଲମାରେ ପାଣି ଅଟକାଇ ଶିଳ୍ପକୁ ପାଣି ଯୋଗାଉଥିବା ଏବଂ ବର୍ଷା ଦିନେ ପାଣି ଛାଡ଼ିବାକୁ ନେଇ ଛତିଶଗଡ଼ର ମହାନଦୀ ପାର୍ଶ୍ୱରେ ରହୁଥିବା ଲୋକେ ବି କରିଛନ୍ତି ନାପସନ୍ଦ।
ये बरसात जैसे होता है ना, बारिश, तो जैसे बारिश बहुत ज़्यादा होता है और पानी बहुत आगे बढ़ जाता है तो खोल देते हैं, है ना। जैसे कि मान के चलो 15 दिन पहले से, है ना, और जैसे सुखाया तो बाकी गेट मतलब बंद रहता है, दो गेट खुला रहता है।
ଉପରମୁଣ୍ଡରେ ବର୍ଷା ଆଉ ଏପଟେ କଲମାର ସବୁ ଗେଟ୍ ଖୋଲି ଦେଇଛି ଛତିଶଗଡ଼। ଏଥିଯୋଗୁଁ ହୀରାକୁଦରେ ବୃଦ୍ଧି ପାଇବାରେ ଲାଗିଛି ଜଳସ୍ତର। ଡ୍ୟାମ୍ର ଜଳସ୍ତର ବୃଦ୍ଧି ପାଉଥିବାରୁ ଆସନ୍ତା 23ରେ ହୀରାକୁଦରୁ ଛଡ଼ାଯିବ ଏବର୍ଷର ପ୍ରଥମ ବନ୍ୟା ଜଳ। ସକାଳ 9ଟାରେ ପୂଜାର୍ଚ୍ଚନା ପରେ ପ୍ରଥମେ 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲି ଜଳ ନିଷ୍କାସନ କରାଯିବ। ଜଳ କେତୋଟି ଗେଟ୍ ଖୋଲାଯିବ ନିଷ୍ପତ୍ତି ନିଆଯିବ। ଡ୍ୟାମ୍ରୁ ବନ୍ୟା ଜଳ ଛଡ଼ାଯିବା ନେଇ ସମସ୍ତ ପ୍ରକାର ପ୍ରସ୍ତୁତି ସରିଥିବା କହିଛନ୍ତି ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ। ମହାନଦୀ ତଟବର୍ତ୍ତୀ ଅଞ୍ଚଳରେ ଡାକବାଜି ଯନ୍ତ୍ର ଯୋଗେ ଲୋକଙ୍କୁ ସତର୍କ ସୂଚନା ଦିଆଯାଉଛି। ଆଉ ଏହି ସମୟରେ ମହାନଦୀ ଭିତରକୁ ଯିବା ପାଇଁ ମନା କରିବା ସହିତ ଗୃହପାଳିତ ପଶୁଙ୍କୁ ନ ଛାଡ଼ିବାକୁ କୁହାଯାଇଛି।
ଏକ୍ସେସ୍ ପାଣି ଅଛି, ସେଟାକୁ ବାହାର କରାଯିବ। ସେଥିପାଇଁ ପ୍ରାୟର ମାଇକ୍ ଆନାଉନ୍ସମେଣ୍ଟ ହେଇଛି। ଯେତେ ପୂର୍ବ ପ୍ରସ୍ତୁତି ସବୁ ସରିଯାଇଛି ଆମର, ମାନେ ଲୋକଙ୍କ ଭିତରେ ଆୱାରନେସ୍ କ୍ରିଏଟ୍ କରାଯାଇଛି। ଯେଉଁମାନେ ଲୋ ଲାଇଂ ଏରିଆରେ ଅଛନ୍ତି, ସେମାନଙ୍କୁ ସେନ୍ସିଟାଇଜ୍ କରାଯାଇଛି।
ମହାନଦୀରେ ଆମର 23 ତାରିଖ ଦିନ ପାଣି ଓଡ଼ିଶା ସରକାର ଯେହେତୁ କହୁଛନ୍, ଆମେ ଯେହେତୁ ସୋନପୁରରେ ବସବାସ କରିଛୁ, ଆମେ ଟିକେ ସତର୍କ ହେଇ ସେଥିପାଇଁ ରହେମା ଆଉ।
ହୀରାକୁଦ ଜଳଭଣ୍ଡାରରେ ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଥିବା ବେଳେ ଏବେ 613 ଫୁଟ ଉପରେ ରହିଛି ଡ୍ୟାମ୍ର ଜଳସ୍ତର। ଛତିଶଗଡ଼ କଲମାରୁ ଜିତେନ୍ଦ୍ର ଦେବତା, ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ ଏବଂ ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।